ନମସ୍କାର, ବାପି ପିଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ବର୍ତ୍ତମାନ ଟାଇମ୍ ଆସି 10ଟା ହେଇଗଲାଣି। ସାଇନାଥ ସ୍କୁଲ ଯାଇଛି, ସାହିଲ ଏଠି ବୁଲୁଛି। ଆଜି ତ ଶୁକ୍ରବାର। ଚାଲନ୍ତୁ ଦେଖିବା କ'ଣ କେମିତି ରୋଷେଇ ହେଉଛି, କ'ଣ କାମ ରହୁଛି। ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖେ ପହଞ୍ଚିବ। ଆସନ୍ତୁ ଦେଖିବା କ'ଣ ହେଉଛି। ଆପଣମାନେ ତ ଦେଖୁଥିବେ, ଆମେ ଆଜିର ଭିଡ଼ିଓ କାଲି ଅପଲୋଡ଼ କରୁଛୁ। ଆଜି ଶୁକ୍ରବାରର ଭିଡ଼ିଓ ଆପଣ ଶନିବାର ଦେଖିବାକୁ ପାଇବେ। ଆସନ୍ତୁ ଦେଖିବା କ'ଣ ହେଉଛି ସବୁ କାମ। ଏଟା କେମିତି ଆସିବ କୁହନ୍ତୁ।
ଭଲ ଲାଗିନି।
ଦାଦା ମଟନ କରିବାରେ ବ୍ୟସ୍ତ, ପୁତୁରା ପିଆଜ ଯୋଗାଡ଼ କରିବାରେ ବ୍ୟସ୍ତ।
ଧୋଇ
ତମେ କାହିଁ ଆଇଁଷ ଖାଉନ ଟିକେ କହିଲ? ଆଇଁଷ ନ ଖାଇବା ପଛର କାରଣ କ'ଣ?
କାରଣ ସିଏ ବହୁତ ଲମ୍ବା ଷ୍ଟୋରି।
ଲମ୍ବା ଷ୍ଟୋରି। ଦେଖାଯାଉ ଆଜିର ମଟନର କେମିତି ଟେଷ୍ଟ ଆସୁଛି। ମାଟି ଚୁଲିରେ ରୋଷେଇ ହେଉଛି ଆଜି।
ଯଦି ବି ମୁଁ ବାଇଚାନ୍ସ ଖାଏ।
ଏଇଟା ଗରମ ମସଲା। ବାଗେଇକି ଟିକେ ବସ।
ମାଛ ପାଇଁ ମସଲା।
ଦଉନୁ।
ଚୁଲିରେ ତ ଆଜି ହେଉଛି, ଦେଖାଯାଉ କ'ଣ ହେଉଛି ଆଜିର ଟେଷ୍ଟ।
ଚିକେନ ମସଲା ପକେଇବ।
କାଇଁ ଆମେ ରୋଷେଇ କଲା ବେଳକୁ ତ ଏମିତି ଆମ ହାତକୁ ଦିଅନି।
ହଁ ବା, ଧନିଆ ପାଉଡର ଅଛି।
ତମେ ରୋଷେଇ କରିବ।
ପାଉଡର ନିଅ।
ହୁଁ।
ଆଉ ସବୁ ନେଇଯାଉଛ?
ନିଅ।
ଦେଖନ୍ତୁ, ଏଇ ଭଳିଆ ରୋଷେଇଆ ନେଲେ ତମ ପ୍ରାଣ ଚାଲିଯିବ। ତମେ ସବୁ ଥୋଇବ, ସେ ଖାଲି କେଞ୍ଚିବେ।
ସରିଯାଇଛି।
ନାହିଁ ତ।
ବାବୁ ଏମିତି ନାହିଁ ନିଆଡ଼େ।
ହଁ, ତୁ ଜାଳ ଯୋଗା ତ, ବଡ଼ ମମି ମସଲା ଯୋଗାଉ, ମୁଁ ତ ଚୁଲି, ତାପରେ ତ ବାପା ବସିକି ମଟନ୍ କରୁ ଆଉ।
ଚୁଲି ଦେଇଦିଅ।
କେଇଟା ମଟନ୍ ଖାଇବ? ଆଁ ହେଇ, କେତେ ପିସ୍ ଖାଇବ ମଟନ୍? କସ୍ତୁରୀ ମେଥି। ହେଇଯିବ। ଭାତ ବସିଛି ଏଠି। ବୋଉର ଲକିର ଆଇଁଷ ଖାଇବେନି, ସାଦା ଡାଲି ହେଇଛି। ଆଉ କ'ଣ ଏଇନା ହେବ ଦେଖିବା। ଏଇଠି ମଟନ, ସୋରିଷ ତେଲ ଆଉ ହଳଦୀ ଗୋଳା ହେଇକି ଥୁଆ ହେଇଛି। ନାଲି ଏ କଳା ଜରି ଯୋଉଟା, ସେଇଟା ଭଲ ଲାଗେ, ପୁରା ରାଗ ପୁରା।
ଚନ୍ଦନ ଅନ୍ଧିଆ ଅନ୍ଧିଆ ୟାକୁ ସବୁ ପକେଇବି ନା କଣ?
ଭାଇ, ଲଙ୍କା ଚୁନା କଣ ଚୁନା ପକେଇଦେଲା?
ଏ ମନୁ ମନ କଣ ବା, ତମେ ତ କହିଲ।
ମୁଁ କଣ ଦେଖିଲି?
ନାଇଁ କରିଛ କୋଡ଼ିଆ।
ଲଙ୍କା ଚୁନା ପକେଇ ଖାଇବ?
ଆଉ
କେତେବେଳେ ପୁଣି?
ନେଇଯାଅ।
କେତେ ଟଙ୍କା ଦଉନି ସାଢେ?
ସେ ନ ଦିଅନ୍ତୁ, ତମେ ଜବରଦସ୍ତି ନେଇଯାଅ।
ସେଇ କଂସାରେ କାଢ଼ିଦେବ କଷା ରାତି ପାଇଁ।
ଜମା ଆଣୁନାହାନ୍ତି, କିଛି କରୁନାହାନ୍ତି। ଆମ ଦୋଳ ଆଇଲେ।
ଆଉ ଗୋଟେ।
କୋଉ ପିସ୍ କଣ? ଭାଇ ତ ତରକାରୀ ଖାଇବନି, କଷା ଖାଇବ। ଭାଇ ତ ତରକାରୀ କୁଟିଆ ହବ ରାତି।
ଦେଖାଅ, ଆଣ। ଇଏ ହେଲା।
ଭାଇଙ୍କ ଯୋଗୁଁ ଆମର କେତେ ପରିବା ହେଉଛି।
ଇଏ ହେଲା।
କୁଟିନାର।
ଟୁକୁନା ଖାଇନି। ଇଏ ଆଉ ରହିଲା ବାପୁ।
ମୋ ଭାଗଟା କାହା ପାଇଁ ଆଡ଼ କରିଦିଅ।
ଏତିକି ଏତିକି ରଖ, ଆଉ ରଖନି।
ଆଉ ଟିକେ କାଢି।
ନା।
କିଏ ଅଇଖା ତମେ ଖାଇବନି କଷା?
କଷା କାହାକୁ ଦିଅନି।
ନାଇଁ, ତରକାରୀ ଝୋଳ।
ହେଲେ ଦବ।
ମାଛ ଭଜା ଧରିକି ଖାଉଛନ୍ତି, ଦେଖନ୍ତୁ ଟିକେ।
ଖାଉଛନ୍ତି ନା ତମ ଛୁଆ ଖାଉଛନ୍ତି?
ତମେ ତ ଖାଉଛ ଏଇଠି। ଆଉ ରାତି ପାଇଁ ଆମର ମଟନ୍ କଷା କଢ଼ା ହେଇଗଲା। ତ ଅଜାଡ଼ି ଦବ ତାଟିଆ ପୁଣି କ'ଣ ହବ?
ମାନେ ଭାଗଟା ଦେଖିବାନି।
ଆଉ?
ଏତିକି।
ଆଉ ଟିକେ।
ଆଜି ବିନି ତୋଳାନି, ଖାଲି ବାଇଗଣ।
ନା, ଖାଲି ଭିଡ଼ିଓ କରିବାର।
ସେଥିରୁ ଛାଡ଼ ପତ୍ର ବସିଲଣି, ଖାଇବା ଦିଆ ହେଲା, ଜାଣିପାରିଲୁନି? ଠିକ ଅଛି, ଛାଡ଼ି ଦିଅ।
ଆମେ କାଇଁ କହିବୁ?
ସିଏ ଆଉ ଶାଶୁମାନେ କାହିଁ ଟେନସନ୍ ନେବେ କି? ରୋଷେଇବାସ କରିକି ବୋଉ ଖାଲି।
ରୋଷେଇ ପାଖରେ ବସିବେ, ସବୁ ହାତକୁ ନେଇ ଧର।
ହୁଁ, ସେଇଥିରେ।
କଣ ନା ମୁଁ ରୋଷେଇ କଲି। ଆମେ ରୋଷେଇ କଲାବେଳେ ଆମକୁ ଦଉଛନ୍ତି କୁହ ଟିକେ? କେତେ ଜଣ ଆମକୁ ସାହାଯ୍ୟ କରୁଛନ୍ତି କହିଲ ରୋଷେଇ କଲାବେଳେ?
ଏଇ ତୁ ବାବୁକୁ ଖୁଆ ଗଡୁଛି, ଖାଉ।
ଚୁଲି ଆଣ, ଜାଳ ଆଣ, କଡ଼େଇ ଦିଅ, ମସଲା ଦିଅ।
ମଉସା ସାଢେ ବାହାରିଲା ବେଳକୁ ସେ ତମ ନା ଥୋଇଦବ ଆଉ କଣ?
ସେ ଖରାପ କଲେ ବି ମଉସା କିଛି କହିବେନି। ତମର ଯଦି କୋଉଠି କ'ଣ ଟିକେ ହେଇଗଲା।
ନାଇଁ ମଉସା କେତେ ସେ ଦି ଯାକ।
ହଁ। ସେ ଏଇଟା ଦେଲେନି, ସେଇଟା ଦେଲେନି, ଆମର ଏଠିକି ଦୋଷଟା ଏନେ ପେଲିଦେବେ।
ପକେଇ ଦେଇଛନ୍ତି ମନ ଇଚ୍ଛା।
ଯାହା ଭାଇ ଏତିକି କଥା, ଆମ କଥାଟା ବୁଝିପାରୁଛନ୍ତି, ଆଉ କିଏ ବୁଝିପାରୁନାହାନ୍ତି।
ସାଙ୍ଗେ ସାଙ୍ଗେ ସେ ଥୋଇଦବ। ମୁଁ ନଥିଲି, ଗୋଟେ କାମ କ'ଣ କରିଦେଇଛି। ମୁଁ ଅଜକ ସେଦିନ ପହଞ୍ଚିବାକୁ ମଉସା ବାରିଛନ୍ତି, ତାକୁ ମୋ ନାଁରେ ପୁରା ଗୋଟା ସୁଦ୍ଧା ଥୋଇଛି ଆଉ କଣ। ମୁଁ କହିଲି କ'ଣ ହେଲା? ମୁଁ କାଲି ଯାଇଥିଲି।
ଏତେ କେସ୍ କଥା। ମଟନ କଷାଟା କେମିତି ଲାଗୁଛି ଟିକେ କହୁନ। ମଟନ ଖିଆରେ ବ୍ୟସ୍ତ ଅଛନ୍ତି। ଓହୋ, ମଟନ କରିକି ନିଜେ ସବୁ ବସିକି ଖାଉଛନ୍ତି ଆଗ, ଯାହା ହେଉଛି। କେତେ ଓଜନ ଅଧିକା କରୁଛନ୍ତି ଟିକେ।
ହଉ।
ଦି ଜଣଙ୍କର ଛାଡ଼ିବା। ମୋଟା ହେବା ପଛର ରାଜ କ'ଣ?
ଆମ ଯୋଗୁରୁ ଭୋଜି ଚେଞ୍ଜ କଲା ବା।
ଛେଳି ଗୋଡ଼, ଛେଳି ମୁଣ୍ଡ, ତାପରେ ଛେଳି କଲିଜା।
ଚତୁର୍ଥୀ ପଇଲା ରବିବାରେ। ମୋ ଦାଦା।
ମଟନ ତରକାରୀ ପ୍ରସ୍ତୁତ। ଟାଇମ୍ ଏବେ 2ଟା ହେଇଗଲାଣି। ବୋଉ ଯାଉଛନ୍ତି ସାଇନାକୁ ଆଣିବା ପାଇଁ। ର ର, ଆଜି କ'ଣ ପୁରା 2ଟା 5। ବିଲେଇକି ଭୋକ ହେଇନି ଜୋରେ ନା ଟିକେ ଟିକେ? ମଟନ୍ ଖାଇବୁ, ସେଇଥିପାଇଁ ଆଜି ଡେରି ହେଇଛି ଆଉ ନା? ଆସୁନୁ, ଆସୁନୁ। ପିନା ଖାଇବୁ। କୋଉଦିନ ପଟା ବାଡ଼େଇବ? ଯାଉନୁ ସେପଟେ ଯାଉନୁ, ଦେଖିବୁ ବାଉଁଶ ଆଇଲା। କହିଥିଲେ ଆମେ ଧାନ ପକେଇ ନଥାନ୍ତୁ ଦୁଆରେ। ମିସ୍ତ୍ରୀ ବାବୁ ପଟା ନେଇ ଆସିଲେ। ଗୁଡ୍ ଇଭିନିଂ, କ'ଣ କରୁଛନ୍ତି ସମସ୍ତେ?
ଏବେ ସେ ଟାଇମ୍ 7ଟା ହେଇଗଲାଣି। ସାଇନା ଟ୍ୟୁସନ୍ ଯାଇଛି। ସାହିଲ ଏଠି ବସିଛି। ବହୁତ ଜୋର ଗରମ ଲାଗୁଛି। ଦେଖନ୍ତୁ ଫ୍ୟାନ୍ କେମିତି ଚାଲୁଛି, ପୁରା ସ୍ପିଡ଼ ଚାଲିଛି ଫ୍ୟାନ୍। ରୋଷେଇ କିଛି ହେଇନି, ହେବ ଏବେ। ମଟନ୍ ଅଛି, ମାଛ ବି ଅଛି, ଅରୁଆ ଭାତ ହେବ, ରୁଟି ହେବ, ଯିଏ ଯାହା ଖାଇବେ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ଜଣେଇବେ ଆଉ ଢେର ସାରା ଭଲ ପାଇବା ଦେବେ। ମୁଁ ଚେଷ୍ଟା କରିବି ଆଗକୁ ନୂଆ ନୂଆ ଭିଡ଼ିଓ ନେଇ ଆସିବା ପାଇଁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।